ଚଣ୍ଡିଖୋଲସ୍ଥିତ ଶାନ୍ତି ମଣ୍ଡପଠାରେ ଏଚ୍ଡିଏଫ୍ସି ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ନୂତନ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ରାଜ୍ୟର ଆର୍ଥିକ ବିକାଶରେ ବ୍ୟାଙ୍କଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବ୍ୟାଙ୍କ ଜନସାଧାରଣମାନଙ୍କ ଆର୍ଥିକ ଉନ୍ନତି କରିବା ସହ ଉତ୍ତମ ଗ୍ରାହକ ସେବା ଯୋଗାଇ ଦେବ। ଅତ୍ୟାଧୁନିକ ବ୍ୟାଙ୍କ ବ୍ୟବସ୍ଥା, ଉନ୍ନତ ଭିତ୍ତିଭୂମି ଯୋଗୁଁ ବ୍ୟାଙ୍କଟି ଗ୍ରାହକମାନଙ୍କୁ ଉତ୍ତମ ଆର୍ଥିକ ସହାୟତା ଯୋଗାଇ ଦେବ ବୋଲି ଆଶା କରିଥିଲେ।
ଏ ଜିଲ୍ଲାର ଡେଭଲପମେଣ୍ଟକୁ ଯେତେବେଳେ ଦେଖିବା, ସମସ୍ତଙ୍କ ପାଖରେ ଏଇ ଯେଉଁ ଥାଏ ସମ୍ବଳଟା କାହା ପାଖରେ ଏମିତି ରେଡ଼ିମେଡ଼ ହେଇକି ନଥାଏ। ସମସ୍ତେ ଷ୍ଟାର୍ଟ କରିବାକୁ ହେଲେ ଗୋଟେ ବ୍ୟାଙ୍କିଂ ସେକ୍ଟରର ଗୋଟେ ନିହାତି ଗୋଟେ ଅବଦାନଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ଫ୍ରେଣ୍ଡଲି ବ୍ରାଞ୍ଚ, ଯଦି ଫ୍ରେଣ୍ଡଲି ବ୍ୟାଙ୍କ ଆପଣ ପାଖାପାଖି ପାଇଗଲେ, facilitate, handhold and take it forward, ତାହେଲେ ତାଠୁ ଆଉ ଭଲ ଜିନିଷ କିଛି ନାହିଁ। ଏଚ୍ଡିଏଫ୍ସିର ନୂଆ ବ୍ରାଞ୍ଚ ଏଠି ଷ୍ଟାର୍ଟ ହେଇଛି। ଦେ ଆର୍ ଦେୟାର, ଏଠି ଥିଲେ, ଫାର୍ଷ୍ଟ ଫ୍ଲୋରରେ ଥିଲେ। ବହୁତ ସୁନ୍ଦର ବିଲ୍ଡିଂଟେ କରିଛନ୍ତି, ବହୁତ ବଢ଼ିଆ ସେଟଅପ୍ ଅଛି। ଆଶା କରୁଛି ସେମାନେ ଯେମିତି କହୁଥିଲେ ଟିକେ ଆଗରୁ, ରିଚ୍ ନ୍ୟୁ ହାଇଟ୍, ଏ ଲୋକଙ୍କ ପାଇଁ ଆକ୍ଚୁଆଲି ତାର ଉପଯୋଗିତା ତାଙ୍କର ଯେମିତି ସାବ୍ୟସ୍ତ କରିବେ ପ୍ରତି ଜାଗାରେ। ଯେମିତି ପ୍ରଥମ ବ୍ରାଞ୍ଚ, ଯେହେତୁ ମୁଁ ଯାହା ସେ ଆସୋସିଏଟେଡ଼ ହେଲି, 10 ଦିନ ତଳେ ଜଏନ୍ କରିଥିଲି, ଯଦି ତାଙ୍କ ସାଙ୍ଗେ ଆସୋସିଏଟେଡ଼ ହେଇଛି, ସେମାନେ ବି ସେମିତି ପ୍ରତିପାଦିତ କରିବେ କି they are the leading branch in the bank in the district and ତାକୁ ଆଗକୁ ନେଇଯିବେ ଆଣ୍ଡ ତାଙ୍କୁ ଦେଖି ଅନ୍ୟମାନେ ବି ଏମୁଲେଟ୍ କରିବେ।
ବିଶିଷ୍ଟ ବକ୍ତା ଭାବେ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ସଂଗ୍ରାମ ଅଜିତାଭ ଦାସ ଯୋଗଦେଇ ଭାରତରେ ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କ ଭାବରେ ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ଏହାର ଉଚ୍ଚ ବୈଷୟିକ ଜ୍ଞାନକୌଶଳ, ଉନ୍ନତ ଉତ୍ପାଦ ଓ କର୍ମଚାରୀମାନଙ୍କ ଉତ୍ତମ ବ୍ୟବହାର ଯୋଗୁଁ ବ୍ୟାଙ୍କ ଗ୍ରାହକମାନଙ୍କ ପ୍ରିୟପାତ୍ର ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ସଂଗ୍ରାମ ଅଜିତାଭ ଦାସ, ମୁଁ କ୍ଲଷ୍ଟର ହେଡ୍ ଅଛି ଏଚ୍ଡିଏଫ୍ସି ବ୍ୟାଙ୍କରେ।
ଆଜି
ଆଜ୍ଞା, ମୁଁ ତ ଫାଷ୍ଟ ଅଫ୍ ଅଲ୍ କହିବି, ଏଇଟା ନୂତନ ଶାଖା ନୁହେଁ ଆମର। ଏ ଶାଖାଟା ଆମର ଆଜ୍ଞା 15 ବର୍ଷ ଶାଖା, ଚଣ୍ଡିଖୋଲ ଶାଖା। ଏଟା ଆମର ରୁରାଲ ବ୍ରାଞ୍ଚ ଅଛି। 2011 ମସିହାରେ ଲଞ୍ଚ ହେଇଥିଲା। ଯେହେତୁ ସେଟା ଫାଷ୍ଟ ଫ୍ଲୋରରେ ଥିଲା ଆଣ୍ଡ ଲୋକଙ୍କୁ ଟିକେ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ୁଥିଲା, ତାକୁ ଆମେ ଗ୍ରାଉଣ୍ଡ ଫ୍ଲୋର୍ ଦେଖିକି ପ୍ରିମାଇସେସ୍ ସିଫ୍ଟ କଲୁ ଆଉ ଗୋଟେ ବଡ଼ ଜାଗା ନେଲୁ ଆଜ୍ଞା। ଆଉ ଟିକେ ନୂତନ ଫ୍ୟାସିଲିଟି ଆଣ୍ଡ ଅପଗ୍ରେଡେଡ଼ ଟେକ୍ନୋଲୋଜି ସହିତ ଆଣ୍ଡ ଫ୍ୟାସିଲିଟି ସହିତ ଏଟାକୁ ଆମେ ଲଞ୍ଚ କରିଛୁ। ଯେଉଁଟାକି ଆଜ୍ଞା ସେଠି ଲକର ଫ୍ୟାସିଲିଟି ବି ନଥିଲା, ଏବେ ଏଠି ଆମେ ଲକର ଫ୍ୟାସିଲିଟି ଲଞ୍ଚ କରିଛୁ। ତ ଖୁସି ଦେବ ଆଣ୍ଡ ମାନେ ସେମାନେ ବ୍ୟାଙ୍କିଂ ଆହୁରି ଆଗ୍ରହ ସହକାରେ ବ୍ୟାଙ୍କିଂ କରିବେ।
ଏ ବ୍ୟାଙ୍କର ଭବିଷ୍ୟତ?
ବ୍ୟାଙ୍କ ତ ଆଜ୍ଞା, ବ୍ୟାଙ୍କ ଦେଖନ୍ତୁ ଆଜ୍ଞା, ବ୍ୟାଙ୍କ ତ ଆମେ second largest bank in India। ତ ବ୍ୟାଙ୍କ ଭବିଷ୍ୟତ ବହୁତ ଭଲ ଅଛି ଆଜ୍ଞା। ଆମ ପ୍ରଡ଼କ୍ଟ ବହୁତ ଭଲ ଅଛି, ଆମ ଟେକ୍ନୋଲୋଜି ବହୁତ ଭଲ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ଆମର ଆଜ୍ଞା ଷ୍ଟାଫ୍ ମାନେ ବହୁତ ଭଲ ଅଛନ୍ତି, ତାଙ୍କ ବିହେଭିୟର ବହୁତ ଭଲ ଅଛି।
ଏବେ କଷ୍ଟମର ସୁବିଧା?
ଡିଜିଟାଲ ମାର୍କେଟିଂ, ଫାଷ୍ଟ ଅଫ୍ all କହିବି ଆଜ୍ଞା, ଡିଜିଟାଲ ମାର୍କେଟିଂ ଆମେ ଆଗ୍ରେସିଭ୍ ଅଛୁ। ସବୁ ଲାଟେଷ୍ଟ ଟେକ୍ନୋଲୋଜି, ଲାଟେଷ୍ଟ ପ୍ରଡ଼କ୍ଟ ସହିତ ଆମେ ଡିଜିଟାଲି ସବୁ, ପ୍ରାୟ ସବୁ ପ୍ରଡ଼କ୍ଟ ଆମେ ଡିଜିଟାଲି କରୁଛୁ, ମ୍ୟାକ୍ସିମମ୍ ପ୍ରଡ଼କ୍ଟ। ତ ଆଉ କଷ୍ଟମରଙ୍କର ଯେଉଁ ଫାଷ୍ଟ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋର କଥା କହିବି ଆଜ୍ଞା, କଷ୍ଟମର ବି ବହୁତ ଖୁସି ଅଛନ୍ତି ଦେଖିକି branch and branch look and feel ଦେଖିକି ବହୁତ ଖୁସି ଅଛନ୍ତି।
ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ, ସମାଜସେବୀ ତଥା ଶାନ୍ତିଲତା ଟ୍ରାନ୍ସପୋର୍ଟ ଏମ୍ଡି ଦିଲ୍ଲୀପ କୁମାର ଚୌଧୁରୀ, ଶାଖା ପରିଚାଳକ ସନ୍ତୋଷ କୁମାର ନନ୍ଦ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଦିଲ୍ଲୀପ ଚୌଧୁରୀ।
ଆଜି ଚଣ୍ଡିଖୋଲ
ମୁଁ ଆକ୍ଚୁଆଲି ଅତିଥି ନୁହଁ, ମୁଁ ସତରେ ଯାହା କହିଲେ ମୁଁ ଅତିଥି ଭାବରେ ଯୋଗ ଦେଇଛି। ଆକ୍ଚୁଆଲି ଆଉ ଗୋଟେ ପଦରେ ଦେଖିବାକୁ ଗଲେ, ଏଇ ଯେଉଁ ବ୍ୟାଙ୍କ ଯେଉଁ ପ୍ରପର୍ଟିକି ଆସିଛି, ସେ ପ୍ରପର୍ଟି ହେଉଛି ମୋର ଝିଅ ସୋମାନନ୍ଦ ଚୌଧୁରୀ ନାଁରେ ଅଛି ଏ ପ୍ରପର୍ଟି। ତାର ପ୍ରପର୍ଟି ଆଉ ମୁଁ ସୋମାନନ୍ଦର ବାପା, ମୋରି ପ୍ରପର୍ଟିକି ଆକ୍ଚୁଆଲି ଆସିଛି ଆମର HDFC ବ୍ୟାଙ୍କ। ଆଉ ପ୍ରାଇଭେଟ୍ ବ୍ୟାଙ୍କ ଭିତରେ ଦେଖିବାକୁ ଗଲେ HDFC ବ୍ୟାଙ୍କ ଗୋଟେ ଲିଡ଼ିଂ ବ୍ୟାଙ୍କ। ଆଉ ସବୁ କ୍ଷେତ୍ରରେ, ଖାଲି ଆପଣଙ୍କର ବେପାର ବାଣିଜ୍ୟ ନୁହଁ, ସବୁ କ୍ଷେତ୍ରରେ ଆପଣ ଚାଷ କରିବା ପାଇଁ ଇଏ ହୁଅନ୍ତୁ, ଇଏ କରନ୍ତୁ, ଯେକୌଣସି ସେକ୍ଟରରେ ହୁଅନ୍ତୁ, ବର୍ତ୍ତମାନ ଲିଡ଼ିଂ ଅଛି ଇଏ ବ୍ୟାଙ୍କ। ତାପରେ ଦ୍ୱିତୀୟ କଥା ହେଲା, ବହୁତ ଦୂରରେ ବ୍ରାଞ୍ଚଟା ଥିଲା ଆଗରୁ, ଏବେ ଟିକେ ପାଖ ହେଇବାରୁ ଲୋକମାନଙ୍କୁ ମଧ୍ୟ ସୁବିଧା ହେବ। ପାର୍କିଂ ବ୍ୟବସ୍ଥା, ଆଜିକାଲି ରୋଡ଼ର ଯାହା କଣ୍ଡିସନ୍ ହେଲାଣି, ପାର୍କିଂ ବ୍ୟବସ୍ଥା ବି ଦରକାର। ସଫିସିଏଣ୍ଟ ପାର୍କିଂ ସ୍ପେସ୍ ବି ଦିଆହେଇଛି ବ୍ୟାଙ୍କକୁ। ତେଣୁକରି ପ୍ରଥମ as a customer, as a owner, ଦୁଇ ପଟରୁ ମୁଁ ବହୁତ ହାପି ଆଜି HDFC ବ୍ୟାଙ୍କ ଏଇଠିକି ଆସିଛି।
ଏହି ଅବସରରେ ମୁଖ୍ୟ ଅତିଥି ନୂତନ ଏଟିଏମ୍ ବ୍ୟବସ୍ଥା ଉଦ୍ଘାଟନ କରିବା ସହ ତୁଳସୀ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଅର୍ଥ ପ୍ରଦାନ କରିବା ସହ ଜଣକୁ କାର୍ ଚାବି ପ୍ରଦାନ କରିଥିଲେ। ଏଥିରେ ବ୍ୟାଙ୍କର ସମସ୍ତ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।